ମୋତେ କହୁଛନ୍ତି ଜୀବନରୁ ମାରିଦେବି ବୋଲି। ମୋ ଭାଇ ବାପାମାନଙ୍କୁ, ମୋ ମାମୁଁମାନଙ୍କୁ କହୁଛନ୍ତି କି ବନ୍ଧୁକରେ ଉଡ଼େଇକିନା ମାରିଦେବି।
ମହିଳାଙ୍କୁ ଆକ୍ରମଣ, ବେଲ୍ଟରେ ପିଟି ଲହୁଲୁହାଣ। କେବେ ଶୁଣିବ ପୋଲିସ ମହିଳାଙ୍କ ଗୁହାରି? କେବେ ମିଳିବ ନ୍ୟାୟ? ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅନ୍ତର୍ଗତ ଅନ୍ଧାରି ବାଞ୍ଜି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ସ୍ୱାମୀ, ଶାଶୁ, ନଣନ୍ଦ ମିଶି ସମସ୍ତେ ଝିଅକୁ ମରଣାତ୍ମକ ଆକ୍ରମଣ କରିଥିବା ଜଣାପଡ଼ିଛି। ବିବାହର 8 ମାସ ନପୂରୁଣୁ ଦିଆଯାଇଛି ନିର୍ଯାତନା। ଥରେ ନୁହେଁ କି ଦୁଇଥର ନୁହେଁ, ଚାରି ଚାରିଥର ମାରପିଟ କରିଥିବା ଜଣାପଡ଼ିଛି। ଅସହ୍ୟ ହେବାରୁ ସହି ନପାରି ନିଜ ବାପ ଘରକୁ ଚାଲି ଆସିଥିଲା ଝିଅ। ତେବେ ଝିଅର ପରିବାର ପ୍ରଥମେ ଥାନାର ଦ୍ୱାରସ୍ଥ ହୋଇଥିଲେ।
ମୋ ବାହାଘର ବର୍ଷେ ହେଇନାହିଁ, 15-20 ଦିନ ପରେ ମୋ ସ୍ୱାମୀ ମୋତେ ଟର୍ଚର୍ କରିଛନ୍ତି। ମୋ ନଣନ୍ଦ, ଦେଢ଼ ଶାଶୁମାନେ, ମୋ ଶାଶୁ ଆସିକିନା ମୋତେ ଟର୍ଚର୍ କରୁଛନ୍ତି। ମୋ ସ୍ୱାମୀ ଆସିକିନା ମୋତେ ଟର୍ଚର୍ କରିକିନି ମୋତେ ପିଟୁଛନ୍ତି, ମାରୁଛନ୍ତି। ମୋତେ ନ୍ୟାୟ ଦରକାର। ରାତି 12-1 ବଜେ ଆସୁଛନ୍ତି ଘରକୁ। ମୁଁ କହିଲା ପରେ ମୋ ହାତେ ଲାଗୁଛନ୍ତି। ମୋ ସକାଳ ପାଇଲେ ପୁଣି ମୋ ଶାଶୁ, ମୋ ଦିଅର, ନଣନ୍ଦମାନେ ଆସିକିନା ମୋ ସାଥେ ପୁଣି ଲାଗୁଛନ୍ତି। ମୋତେ କହୁଛନ୍ତି ଜୀବନରୁ ମାରିଦେବି ବୋଲି। ମୋ ଭାଇ ବାପାମାନଙ୍କୁ, ମୋ ମାମୁଁମାନଙ୍କୁ କହୁଛନ୍ତି କି ବନ୍ଧୁକରେ ଉଡ଼େଇକିନା ମାରିଦେବି। ମୋତେ ଲାଷ୍ଟ ଜାଗାରେ ମୋତେ ମାରିଛନ୍ତି। ମୋ ବକ୍ସିଂ କରିକିନା ମୋ ମୁହଁରେ ମାରିଛନ୍ତି ଆଉ ମୋ ପିଠିରେ ବେଲ୍ରେ ମୋତେ ମାରିଛନ୍ତି। ସେଇଠୁ ମୁଁ କେତେ ମୁସ୍କିଲରେ ମୁଁ ଛାତ ଉପରକୁ ଯାଇଥିଲି, ମୋତେ ବାହାରୁ ଶିଙ୍କଳା ମାରିଦେଲେ। ମୋ ଭାଇମାନଙ୍କୁ, ମୋ କାକାକୁ କଲ୍ କରିକିନା, ମୋ ଚାଚା ଲାଉଡ଼ ସ୍ପିକରରେ ଥାଇକିନା କହିଲେ କି ତୁ ଯା, କିଏ କହୁଛି କ'ଣ କହୁଛି, ମୁଁ ତାକୁ ଦେଖିଦେବି କହିଲେ। ତାପରେ ତାକେ ମୋ ଚାଚୁ ଲାଉଡ଼ ସ୍ପିକରରେ ଥିଲେ, ତାପରେ ତାଠି ଖୋଲିଲେ। ତାପରେ ମୁଁ ଆସିଲି ବାହାର। ସିଧା ଆମେ ରାମପୁର ଯାଇଥିଲୁ ଥାନାକୁ। ତାକେ ମାନେ କିଛି ଆକ୍ସନ୍ ନେଇ ନେଲେ ନାହିଁ। ଏସ୍ପି ମୁଁ ଆସିଛି, ମୁଁ ନ୍ୟାୟ ଚାହୁଁଛି, ଦୋଷୀକୁ ଦଣ୍ଡ ଚାହୁଁଛି। ହଁ, ତାଙ୍କ ପାଖେ ବନ୍ଧୁକ ଅଛନ୍ତି। ମୋ ବାପା, ମୋ ମାମୁଁମାନଙ୍କୁ, ମୋ ଚାଚାମାନଙ୍କୁ ଧମକ ଦେଉଛି, ତାକୁ ମାନଙ୍କୁ ବନ୍ଧୁକରେ ଉଡ଼େଇଦେବି, ଛଅ ଛଅଟା ବନ୍ଧୁକ। ସେ ଷ୍ଟାଟସ୍ ରଖୁଛି, ଧମକ ଦେଉଛି, କ'ଣଟା ମୋର କ'ଣ କରିଦେବି କହୁଛନ୍ତି।
ପୋଲିସ ନ ଶୁଣିବାରୁ ଏସ୍ପି ଅଫିସକୁ ଆସି ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଦେଖାଯାଉ କେବେ ମହିଳାଙ୍କୁ ନ୍ୟାୟ ମିଳୁଛି।
ଆଜ୍ଞା, ମୋର୍ ନାଁ ହଉଛେ କରିମ ପାତ୍ର, ଘର ହଉଛେ ଅନ୍ଧାରି ମାଝି। ଆଜ୍ଞା, ସଫି ପାତ୍ରକେ ମୋର୍ ଝିଅକେ ଦେଇଥିଲି ଆଜ୍ଞା। ଦେବା ପିରିୟଡ଼ରେ 10-12 ଦିନ ଆଜ୍ଞା ଭଲସେ ରଖ୍ଲା। 8 ମାସ ତଲେ ମୋର୍ ଝିଅକେ ଦେଇଥିଲି। ତାରପରେ ଆଜ୍ଞା ଟର୍ଚର୍ କରି ବସଲା, ଡେଲି ପିଟି ବସଲା ଆଜ୍ଞା। ପିଟଲା ପରେ ମୋତେ ଫୋନ୍ କରି ଡକାଲା ଯେ ବାବୁ, ତୋର ଝିଅକେ ପିଟି ଯା ଦେଖିଆ। ତାପରେ ଗଲୁ ଆଜ୍ଞା, ଥରେ ଏଟା କେସ୍ ମ୍ୟାଟର୍ ହେଇଥିଲା। ଦୁଇ ବାର ପିଟଲା ଆଜ୍ଞା, ତିନି ବାର ମିଟିଂ କରାହେଇଥିଲା, ଚାରି ବାରକେ ଆଜ୍ଞା କାଁ ହେଇଛେ, ଏବେ ବହୁତଟେ ପିଟିଛେ ଆଜ୍ଞା, ଏନ୍ତା ପିଟିଛେ ଆଜ୍ଞା, ମୋର୍ ଝିଅର ହାଲତ ତ ଦେଖିଛନ୍ ସାର୍ ମାନେ। ତାରପରେ ଆଜ୍ଞା ଆମେ ଥାନାକେ ଗନୁ, ଥାନାକେ ଷ୍ଟେଟମେଣ୍ଟ ଦେଇଛୁଁ। ଥାନାବାଲା ଆଜ୍ଞା ନାଇଁ ଶୁଣବାର୍ ଯେହେତୁ ଆଜ୍ଞା ଆଜି ମୁଇଁ ଏସ୍ପି ଅଫିସ୍କେ ଆସିଛେଁ ସାର୍। ଆଜ୍ଞା, ଛୁଆକେ ଟିକେ ନିହାତି ଦଉନ୍ ଆଜ୍ଞା, ବହୁତ ଟର୍ଚର୍ କରୁଛନ୍। ତାର୍ ଶାଶୁ, ନଣନ୍ଦ, ଦୁଇଟା ନଣନ୍ଦ ଆଜ୍ଞା, ତାର୍ ଶାଶୁ ତାର୍ ସ୍ୱାମୀ ମିଶିକିରି ଆଜ୍ଞା ବହୁତଟେ ନିର୍ଯାତନା ଦଉଛନ୍, ବହୁତ ପିଟୁଛନ୍, ଟର୍ଚର୍ ବି କରୁଛନ୍ ସାର୍। ଲାଷ୍ଟରେ ଆଜ୍ଞା ସେ ପିଲା ବି କେନ ମୋବାଇଲରେ ଆଜ୍ଞା କଥା ବି ହଉଛେ ଗୋଟେ ଝିଅ ସାଙ୍ଗେ। ସେଟା ମୋର୍ ନନୀ କହିଲେ ବି ଆଜ୍ଞା ସେ ନାଇଁ ମାନବାର୍। ସେ ଦେଖା କଲେ ଆଜ୍ଞା ମୋବାଇଲ ବି ଲୁକଉଛେ, ସେଥିଲାଗି ବି ବହୁତ ଟର୍ଚର୍ କରୁଛେ, ପିଟୁଛେ। ତାରପରେ ଆଜ୍ଞା ତାର୍ ନନ୍ଦମାନେ ବି ଆଜ୍ଞା ରଖେ ବସେ ନାଇଁ ଦେବାର୍ ହେଲା। କହୁଛନ୍ ମୋର୍ ଭାଇ ଆର୍ ଗୁଟା ଆନବା, ତୁଇ ପଲା ତୋର୍ ଘରକେ, ଦୁନିଆ କଥା କହୁଛନ୍ ଆଜ୍ଞା ସେମାନେ। ସେନ୍ତା କହିକି ଟର୍ଚର୍ କରିକି ପିଟୁଛନ୍ ସାର୍। ତାର୍ ଶାଶୁ ନାହାନ୍ତି ଆର୍ ତାର୍ ନଣନ୍ଦ ଆର୍ ସ୍ୱାମୀ ନାହାନ୍ତି ଆଜ୍ଞା କେସ୍ କରାହେଇଛେ।
ଆଜ୍ଞା, ସେ ଯେନ୍ ଝିଅକେ ମାରପିଟ କରିଛନ୍, ତାର୍ କାକା ଆମର୍ ଘରକେ କାଲି ସନ୍ଧ୍ୟାରେ ଆସିଥିଲେ ଆଉ କହିଲେ ଏମିତି ଏମିତି କଥା। ମୁଁ କହିଲି କି ଝିଅଟାକୁ ନାଇଁ ଆଣିଲେ, ନାଇଁ ଦେଖିଲେ ତ କିଛି ତାମାନେ କଥା ଜାଣି ନାଇଁ ହୁଏ। ଆପଣ କାଲି ଆସୁନ୍ ଆଉ ଆମେ କଥାବାର୍ତ୍ତା ହେମା। ସେ ଆଜି ସକାଳୁ ଯେତେବେଳେ ଧରିକିରି ଆସିଲେ ସେ ଝିଅକେ, 3 ଦିନ ହେଇଗଲାନ, ତାର୍ ଆଖିରେ ଯେନ୍ ତାର୍ ହଜବେଣ୍ଡ ମୁଥ ମାରିଛେ, ପିଠିରେ ଯେନ୍ ଚାବୁକରେ ବେଲ୍ଟରେ ପିଟିଛେ, ତାର୍ ଦେଖିକରି ମୋର୍ ହାତ ଗୋଡ଼ ପୁରା ବସିଗଲା। ଆଉ ସେ ଝିଅ କଥା କହିବି ନାଇଁ ପାରୁଥାଇ। ଆଉ ତାହାକେ ଯେତେବେଳେ ପଚରାଲୁ, ମା, ଏତ୍କି ଜୋରରେ ପିଟିବାର କାରଣ କାଣା? ସେ କହିଲା କି ମୋର୍ ହଜବେଣ୍ଡ ପହିଲା ଯେତେବେଳେ ଆମେ ବିହା, ମୋର୍ ବିହାଘର 8 ମାସ ମାତ୍ର ହେଇଛେ, ଆଉ ବିହାଘର 15-20 ଦିନ ତକ୍ ଆମେ ଶୁଆ ବସା କଥାବାର୍ତ୍ତା ଖୁସି ବାସିରେ ଥିଲୁ। କିନ୍ତୁ ବିହାଘର ପରେ ପରେ 5 ଇଏ 10-20 ଦିନ ପରେ ମୋତେ ତାମାନେ ଟର୍ଚର୍ କରବାର ଆରମ୍ଭ କଲେ। କେମିତି ଟର୍ଚର୍? ଟର୍ଚର୍ ବୋଇଲେ ତୁଇ କାଣା ବୁଝିଛୁ? ନାଇଁ, ମୋର୍ ନଣନ୍ଦ ମାନେ ପାଖେ ବିହା ହେଇଛନ୍ ଆଉ ସେମାନେ ଆସିକିରି ମୋର୍ ଶାଶୁକୁ ଇଆଡ଼ୁ ସିଆଡ଼ୁ ଟିକେ ଶିଖା ପଢ଼ା କଲେ। ଆଉ ମୋର୍ ହଜବେଣ୍ଡ ଆଗରୁ ବାହାରେ କାନେ କାମ କରୁଛନ୍ ବୋଲିକରି ମୁଇଁ ଶୁଣିଥିଲି, କିନ୍ତୁ ମୋର୍ ବିହାଘର ପରେ ସେ କେବେ କାମ କରବାର୍ ମୁଇଁ ନାଇଁ ଦେଖିକି କାହିଁ ନାଇଁ ଯାଇ ସେ କାମ କରବାର୍ ଲାଗି। ସେ ଘରେ ଥିବେ ଥିବେ, ଖାଇ ପିଇକିରି ଯିବେ ଯେ ରାତି 11-12 ବଜେ ଆସିବେ। କାଇଁ ଥିଲା କି ତୁମେ ବାହାରେ ବୁଲୁଛ ବୋଲି କହିଲେ ଏଥର ମୋତେ ପିଟାମରା କରବେ।
ଏବଂ ସେ ମିଟାମରାରେ ଯେନ୍ ଆମର୍ ଭିତରେ ଯେନ୍ ଝଗଡ଼ା ହେବା, ତାର ଆର ଦିନ ମୋର୍ ନଣନ୍ଦମାନେ ଆସିକିରି ଫେର୍ ମୋର୍ ସାଙ୍ଗେ ଲାଗବେ, ମୋର୍ ଶାଶୁ ଲାଗବେ। ମୋର୍ ଶାଶୁ କହିବାର ଶୁଣିଛେ, ଛୁଆ ପିଲା ନାଇଁ କର୍, ଆଉ ତୁଇ ତ କାମଧାମ ନାଇଁ କରବାର୍, ଛୁଆ ପିଲା ନାଇଁ କର୍, ଆଉ ଏତାକେ କହ ଯେ ଆଉ କିଛି ପଇସା ପତ୍ର ଘରୁ ଆଣୁ, ନହେଲେ ଏଇତାକୁ ଆମେ ଯାହା କରବାର୍ କଥା ଆମେ କର୍ମୁ, ତୁଇ ମଝିରେ ନାଇଁ ପଡ଼ବୁ ବୋଲି ତାର ହଜବେଣ୍ଡକେ କହିବାର ଇଏ ଝିଅ ଯାହା କହୁଛି। ଆଉ ମୋତେ ବି ବିଶ୍ୱାସ ଲାଗୁଛି ଯେ ଏଇଟା ହେଇଥିବା, କାରଣ ସେ ଯେନ୍ ପ୍ରକାରରେ ଘରୁ ପଳେଇ ଆସିଛି ଆଉ ଯେନ୍ କଥା ଯେନ୍ ପ୍ରକାରେ ତାକେ ମାଡ଼ ମରା ହେଇଛି, ଏବେ ବି ସେ ଝିଅ ଆମର୍ ପାଖେ ଠିଆ ହେଇଛେ, ଦେଖୁଛନ୍ ଆପଣମାନେ। ସେଥିଲାଗି ଆମେ ସାଙ୍ଗେ ସାଙ୍ଗେ SP ନିକେ ଆସିଲୁ। ମୁଇଁ ରାମପୁର ଥାନାକେ ଫୋନ୍ କରିଥିଲି ଆଜ୍ଞା। ରାମପୁର ଥାନାରେ ମୁଇଁ ଯେତେବେଳେ ଆସିକି ଫୋନ୍ କଲି, କାଁ ବୋଇଲେ, ମ୍ୟାଡ଼ାମ୍ ହେଟା ତ ମୁଁ କହିଛେ ତାକେ ଆରେଷ୍ଟ କରବା ଲାଗି। ମୁଇଁ ଆରେଷ୍ଟ କରବା ଲାଗି କହିଛେ ବୋଲେ ସେ ଷ୍ଟାଟସ୍ରେ କେମିତି କହୁଛେ, ସେମାନଙ୍କର ପଛେ କିଏ ଅଛେ ଯେ ମୋତେ କାଣା ଦଣ୍ଡ ଦେଇପାରବା, ମୁଇଁ ବୁଲୁଛେଁ ଦେଖ ବୋଲିକିରି ହେନ୍ତି ଷ୍ଟାଟସ୍ ଗୋଟେ ପିଲାଟେ କେବେ ଦେଇ ନାଇପାରେ। ୱାନ୍। ତାପରେ ଆପଣଙ୍କର ଯେନ୍ IO କେ ଦେଇଛନ୍ ବସନ୍ତ କୁମାରକେ, ତାର ବି ଇନକମିଂ କଲ୍ ନାଇଁନ। ବୋଇଲେ ପୋଲିସ ଥାନାରୁ ଯଦି ଆପଣ ଇନକମିଂ କଲ୍ ନାଇଁ ଥିଲା, ତାମାନେ ନମ୍ବର ଗୁଡ଼ାକ ଦେବେ, ଆମେ ସିନା ହେଦେ SP କେ କି ଆପଣଙ୍କୁ ଫୋନ୍ କଲୁ, କିନ୍ତୁ ସାଧାରଣ ଲୋକ କେମିତିକି ତାମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ। ସେଥିଲାଗି ଆମେ ଆସିଛୁ, ଏ ଝିଅକେ ନ୍ୟାୟ ମିଳୁ, ଆଉ ନ୍ୟାୟ ମିଳିବାର ତକ ଆମେ ଲଢ଼ମୁ।
ଆମର 26 ତାରିଖ ଦିନ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଅନ୍ଧାରି ବାଞ୍ଜି ଓମେନ୍ ରିଲେଟେଡ଼୍ କେସ୍। ସେଟା SI ରଥବାବୁ କେସ୍ ନେଇଛନ୍ତି ସେଠିକାର। ବର୍ତ୍ତମାନ ଯେହେତୁ ତାଙ୍କ କହିବା ଅନୁସାରେ କିଛି ଆକ୍ସନ୍ ନେଇନାହାନ୍ତି ବୋଲି କହୁଛନ୍ତି, ସେ ଲେଡ଼ିଜ୍ ଜଣେ ଆସିଥିଲେ, ତାଙ୍କ ସହିତ ଅନ୍ୟ ପ୍ରତିନିଧି ଆସିଥିଲେ, ମୋର ଦେଖା କରିଥିଲେ। ମୁଁ ସେଥିପାଇଁ ଆମର ଆଉ ଜଣେ ଅଫିସର ଆମେ ଏଣ୍ଟ୍ରଷ୍ଟ କରୁଛୁ କେସ୍ ଇନଭେଷ୍ଟିଗେସନ୍ ପାଇଁ। ଆଉ ଅଫିସର ଯିବେ, ଯାହା ଆକ୍ସନ୍ ନେବା କଥା, ଯେଉଁ ଯେଉଁ ସେକ୍ସନ୍ ଲାଗିଛି ତାକୁ ମଷ୍ଟ ଷ୍ଟେପ୍ ନିଆଯିବ।
ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।